ରାଧେ କୃଷ୍ଣ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଗୁ ପରଟା। ଦେଖନ୍ତୁ କେତେ ସଫ୍ଟ ଅଛି। ଆପଣ ଆକୁ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ, ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ବହୁତ ସଫ୍ଟ ଅଛି ଆଉ ବହୁତ ହେଲ୍ଦି ବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ନେଇଯାଇଛି ଶାଗୁ। ଏଠି ଭାଜି ନେଉଛି ଶାଗୁକୁ। ଶାଗୁକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ତାକୁ ଜାର୍ରେ ଦେଇକି ଗ୍ରାଇଣ୍ଡ କରି ନେବା ଆଉ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ତାପରେ ତାକୁ ଏମିତି ଚଲେଇ ନେଉଛି, ତା'ର ପାଉଡ଼ରଟା ବାହାର କରି ନେଉଛି ଆଉ ଖଦଡ଼ାଟାକୁ ଆଉ ଥରେ ଗ୍ରାଇଣ୍ଡ କରିନେବି। ତାପରେ ମୁଁ ଏଠି ସିଝା ଆଳୁକୁ ନେଇଯାଇଛି, ତାକୁ ଏମିତି ଗ୍ରେଟ୍ କରି ନେଉଛି, ଯେମିତିକି ଆମର ଖଣ୍ଡ ଖଣ୍ଡ ରହିବନି, ସବୁ ଭଲ ଭାବରେ ହେଇଯିବ। ମୁଁ ଏଠି ଆଳୁ ନେଇଯାଇଛି। ଆଳୁ ନେଇ ସାରିଲା ପରେ ଦେଖନ୍ତୁ, ଶାଗ ଯେଉଁ ନେଇଥିଲି ତା'ର ପାଉଡ଼ରଟା ଏଠି ଅଧା ଗିନା ଶାଗୁ ଦେଇଦେଇଛି। ତାପରେ ମୁଁ ଏଠି ଦେଇଦେଉଛି, ସେଇ ଗିନାରେ ଦେଉଛି ଅଧେ ଗିନା ଅଟା। ମୁଁ ଯେତିକି ଶାଗୁ ନେଇଛି ସେତିକି ହିଁ ଅଟା ଦେଇଛି। ତାପରେ ମୁଁ ଏଠି ଦେଇଦେଉଛି ଅଧ ଚାମଚ ଜିରା ଗୁଣ୍ଡ। ତାପରେ ଦେଇଦେଉଛି ଅଧ ଚାମଚ ଧନିଆ ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେଉଛି ଚାଟ୍ ମସଲା ଅଧ ଚାମଚ। ତାପରେ ଏଠି ଚିଲି ଫ୍ଲେକ୍ସ ଦେଇଦେଉଛି। ତାପରେ ମୁଁ ଏଠି ଦେଇଦେଉଛି କଳା ଜିରା। କଳା ଜିରା ଦେଇ ସାରିଲା ପରେ ମୁଁ ଏଠି ଜୁଆଣି ଟିକେ ନେଇଛି। ଡାଇଜେସନ୍ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଟିକେ ଜୁଆଣି ନେଇଛି। ତା'ର ଟେଷ୍ଟ ବି ବହୁତ ଅଲଗା ପ୍ରକାର। ମୁଁ ତାପରେ ଏଠି ଗାଜର ନେଇଯାଇଛି କଦ୍ଦୁକସ କରିକି। ତାପରେ ଟିକେ ଅଦା, ଏଠି କଞ୍ଚା ଲଙ୍କା ନେଇଯାଇଛି। ତାପରେ ଅଦା କଦ୍ଦୁକସ କରିକି ନେଇଯାଇଛି। କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ କରିକି କାଟିବେ, ଯାହାକି ପରଟାଟା ବେଲିଲା ବେଳେ ସାଇଜ୍ ହେବ। ତାପରେ ମୁଁ ଏଠି ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାକୁ ସବୁ ଟିକେ ଗୋଳେଇ ନେଲି। ଆମର ଯେତିକି ମସଲା ସବୁ ଗୋଳେଇ ନେଲି। ତାପରେ ଟିକେ ତେଲ ଦେଇଦେଉଛି। ଆମର ଏଠି ବେସିକ୍ ମସଲା ଅଛି, ଯେଉଁଟା ସବୁଦିନ ଆମର ଘରେ ୟୁଜ୍ ହୁଏ, ଅଲଗା କିଛି ମସଲା ନାହିଁ। ତାପରେ ଏଠି ଟିକେ ପାଣି ଦେଇକି ମୁଁ ଗୋଳେଇ ନେଉଛି। ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇ ନେଉଛି। ଯେମିତି ଆମେ ଅଟା ଚକଟନ୍ତି, ଠିକ୍ ସେମିତି ହିଁ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ତାକୁ ଟିକେ ସେଟ୍ ହେବା ପାଇଁ କଭର୍ କରିକି ଅଧଘଣ୍ଟେ ପାଇଁ ରଖିଦେବା। ମୋର ଏଠି ଅଧଘଣ୍ଟା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏଠି ଶାଗୁ ଆଉ ଅଟା ସେଟ୍ ହେଇଯାଇଛି। ତାପରେ ଆମେ ଯେମିତି ଗୁଳା କରନ୍ତି ନର୍ମାଲ୍ ପରଟା ପାଇଁ, ଠିକ୍ ସେମିତି ହିଁ କରିନେବା। ସବୁଯାକ ମୁଁ ଏଠି କରିନେଇଛି। ତାପରେ ଏଠି ଦେଖୁଛି, ଆଉ ବେଲିକି ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି। ମୁଁ ଏଠି ଟିକେ ନର୍ମାଲ୍ ଅଟା ନେଇଯାଉଛି, ଗୋଟେ ସାଇଡ଼୍ରେ ହିଁ ନେଇଛି। ଟିକେ ଲୁକ୍ଟା ଭଲ ହେବା ପାଇଁ ମୁଁ ଏଠି ନେଇଯାଉଛି ଭୃସଙ୍ଗ ପତ୍ର ଟିକେ। ଆପଣ ତା ବଦଳରେ ଧନିଆ ପତ୍ର ନେଇପାରିବେ। ଟିକେ ଭୃସଙ୍ଗ ପତ୍ର ନେଇଯାଉଛି। ତାପରେ ଟିକେ ନେଇଯାଉଛି ରାଶି, ଧଳା ରାଶି ନେଇଛି। ଆପଣଙ୍କ ପାଖରେ କଳା ରାଶି ଥିଲେ ଆପଣ ନେଇପାରିବେ, ନହେଲେ ଦୁଇଟା ଯାକ ମିକ୍ସ ନେଇପାରିବେ, କାରଣ ଲୁକ୍ଟା ଟିକେ ବହୁତ ଭଲ ଆସିବ ଆଉ ରାଶିଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଆଉ ହେଲ୍ଦି ବି। ତାକୁ ଟିକେ ଏମିତି ଗୁଳାରେ ଲଗେଇ ନେବେ, ତାପରେ ଟିକେ ବେଲି ଦେବେ। ମଝିରେ ମଝିରେ ଟିକେ ଏମିତି ବେଲି ସାରିଲା ପରେ ଯଦି ଦେଖିବେ ଆପଣ ଟିକେ ଲାଗିଯାଉଛି, ତାହେଲେ ଟିକେ ତେଲ ଦେଇଦେବେ। ସେ ଆଉ ବିଲକୁଲ ବି ଲାଗିବନି, ଆରାମସେ ପରଟା ବେଲି ହେଇଯିବ। ଦେଖନ୍ତୁ, ମୋର ଆରାମସେ ଏଠି ପରଟା ବେଲି ହେଇଗଲାଣି। ଏଠି ତାୱା ଗରମ କରି ନେଇଛି ମୁଁ। ଦେଖନ୍ତୁ, ଏଠି ତାୱାକୁ ଗରମ କରିଦେଇକି ଟିକେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ଦେଇପାରିବେ। ଓଷା ବାର ବ୍ରତରେ ତ ଆମର ନର୍ମାଲି ଘିଅ ହିଁ ୟୁଜ୍ ହେଇଥାଏ, ତ ଆପଣ ଏଠି ଘିଅ ଦେଇପାରିବେ। ତାପରେ ପରଟାକୁ ଦେଇଦେଉଛି।
ତାପରେ ମୁଁ ଟିକେ ତେଲ ବୁଲେଇ ଦେଉଛି ସବୁଆଡ଼େ।
ତେଲ ଟିକେ ବୁଲେଇ ସାରିଲା ପରେ, ତଳଟା ଟିକେ ହେଇସାରିଲା ପରେ ମୁଁ ଏଠି ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ତାପରେ ତାକୁ ଟିକେ ଭଲ ଭାବରେ ପରଟାକୁ ଏମିତି ଓଲଟ ପାଲଟ କରିକି ତାକୁ ଭଲ ଭାବରେ ଟିକେ ସେକି ନେବେ। ଖାଇବା ପାଇଁ ବହୁତ ଟେଷ୍ଟି ଅଛି, ବହୁତ ହେଲ୍ଦି ବି ଅଛି। ଆପଣ ଓଷା ବାର ବ୍ରତରେ ଆକୁ ନିହାତି ଖାଇପାରିବେ।
ଦେଖିବାକୁ ସେ ଯେମିତି, ତା'ର ଟେଷ୍ଟ ତାଠୁ ଆହୁରି ଅଧିକ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ।
ମୋ ଭିଡ଼ିଓ ଆପଣମାନେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେବ।
ରହିଲି, ଜୟ ଜଗନ୍ନାଥ।